ଗତକାଲି ସଂସଦ ଭିତରେ କଂଗ୍ରେସର ବରିଷ୍ଠ ନେତା ତଥା ସାଂସଦ ଜୟରାମ ରମେଶ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ଏକଥା କହିଲେ, "It happens", ଏମିତି ବେଳେବେଳେ ହୁଏ। ଭାରତୀୟ ଜନତା ପାର୍ଟିର ସେଇ ସାଂସଦ, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ, ଜୟରାମ ରମେଶଙ୍କୁ ଜବାବ ଦେଲେ, ମୁଁ ଜଣେ ଷ୍ଟ୍ରିଟ୍ ଫାଇଟର, ମୁଁ ଏସି ରୁମ୍ରେ ବସୁଥିବା କୌଣସି ଆକ୍ଟିଭିଷ୍ଟ ନୁହଁ। ମୁଁ ଆପଣଙ୍କୁ କିଛି ଡେଟ୍ ମନେ ପକେଇ ଦଉଛି ଦର୍ଶକ ବନ୍ଧୁ, ଯେ 3 ମେ 2026 ନିଟ୍ ୟୁଜିର ପରୀକ୍ଷା ହେଇଥିଲା। 7 ମେ 2026 ନିଟ୍ ୟୁଜିର ପ୍ରଶ୍ନପତ୍ର ଲିକ୍, ୟାକୁ ନେଇ ଏନ୍ଟିଏ ପାଖରେ ଅଭିଯୋଗ ସାମ୍ନାକୁ ଆସିଲା। 11-12 ମେ ବେଳକୁ ଏକଥା ସ୍ପଷ୍ଟ ହେଇଗଲା ଯେ ନିଟ୍ ୟୁଜିର ଯୋଉ ପରୀକ୍ଷା ହେଇଥିଲା 3 ମେ ଦିନ, ସେ ପରୀକ୍ଷା ରଦ୍ଦ ହେଇଛି। ପୁଣି ଥରେ 15 ମେ ଦିନ ନୂଆ ତାରିଖ ଘୋଷଣା ହେଲା। 21 ଜୁନରେ ନିଟ୍ ୟୁଜିର ପରୀକ୍ଷା ହେଲା ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା ଫଳ ବି ପ୍ରକାଶ ପାଇସାରିଛି। ଦେଶରେ ଅନେକ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ନିଟ୍ ୟୁଜି ପରୀକ୍ଷାରେ ସଫଳତା ବି ମିଳିଛି। ଆପଣ ଜାଣିସାରିବେଣି ମୁଁ କାହା କଥା କହୁଛି, ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛି। ଗତକାଲି ଇଏ ଖବର ସାମ୍ନାକୁ ଆସିଲା, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ କଂଗ୍ରେସର ବରିଷ୍ଠ ନେତା ତଥା ସାଂସଦ ଜୟରାମ ରମେଶ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକଥା କହିଲେ ଯେ "It happens", ଏମିତି ବେଳେବେଳେ ହୁଏ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ କହିଲେ ଯେ ଦେଖନ୍ତୁ, ମୁଁ ଜଣେ ଷ୍ଟ୍ରିଟ୍ ଫାଇଟର, ଏସି ରୁମ୍ରେ ବସୁଥିବା କୌଣସି ଆକ୍ଟିଭିଷ୍ଟ ନୁହଁ। ତାହା ଆଜି ପ୍ରମାଣିତ ହେଇଗଲା। ଦର୍ଶକ, ଆଉ କିଛି ତାରିଖ ଗୁଡ଼ିକୁ ମନେ ପକେଇ ଦଉଛି ଯେ 6 ଜୁନ ଦିନ ଦିଲ୍ଲୀର ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟି ଆନ୍ଦୋଳନ କଲା। ନିଟ୍ ୟୁଜିର ପ୍ରଶ୍ନପତ୍ର ଯୋଉ ଲିକ୍ ହେଇଥିଲା, ତାକୁ ନେଇ ଆନ୍ଦୋଳନ କଲା ଏବଂ 20 ଜୁନରୁ ଏମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ। 28 ଜୁନରେ ସୋନମ ୱାଙ୍ଗଚୁକ କକରୋଚ ଜନତା ପାର୍ଟିର ଏହି ଆନ୍ଦୋଳନରେ ଦିଲ୍ଲୀର ଯନ୍ତର ମନ୍ତରରେ ସାମିଲ ହେଲେ। 20 ଜୁଲାଇ କଥା କୁହନ୍ତୁ, ଯୋଉଦିନ ଚଲୋ ସଂସଦ ଇଏ କକରୋଚ ଜନତା ପାର୍ଟିର ବଡ଼ ଧରଣର ଆନ୍ଦୋଳନ ଦେଖିବାକୁ ମିଳିଲା। ଏ ଆନ୍ଦୋଳନ ପରେ ଦେଶ ସାରା ଆପଣ ଦେଖିବେ ଯେ ନିଟ୍ ୟୁଜିର ପ୍ରଶ୍ନପତ୍ର ଲିକ୍, ଶିକ୍ଷା ବ୍ୟବସ୍ଥାରେ ସୁଧାର ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫାକୁ ନେଇକି ଦେଶ ଉଠିଲା ପଡ଼ିଲା। ଏବଂ ଆମେ ଦେଖିଲେ ଯେ 25 ଜୁଲାଇ ଦିନ ଯିଏ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ, ସମ୍ବଲପୁରର ସାଂସଦ ଯିଏ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେ ଇସ୍ତଫା ଦେଲେ ଏବଂ ଇସ୍ତଫାର କାରଣ ବି କହିଲେ, କେମିତି ଦେଶ ବିରୋଧୀ ଶକ୍ତିମାନେ ଦେଶରେ ଜୋରଦାର ଆକ୍ଟିଭ ହେଇଯାଇଛନ୍ତି, କେମିତି ସେମାନେ ଛାତ୍ରମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, କେମିତି ଶିକ୍ଷା ପାଇଁ ଦୀର୍ଘ ଆପଣ କହିବେ 40 ବର୍ଷ ପାଖାପାଖି ଧରି କେମିତି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷା ବ୍ୟବସ୍ଥା କେମିତି ଉନ୍ନତି ହେବ ସେଥିପାଇଁ ସେ କାମ କରୁଛନ୍ତି। ଇଏ ତମାମ କଥା ମଧ୍ୟ ସେ କହିଲେ ଏବଂ ସେ କହିଲେ ଯେ ଦେଶ ପାଇଁ ସେ କାମ ଜାରି ରଖିବେ। ଆମେ ଦେଖିଲେ ଯେ 25 ତାରିଖ ଦିନ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, 25 ଜୁଲାଇ, 26 ଗଲା, 27 ଦିନ ସେ ସଂସଦରେ ପହଞ୍ଚିଲେ। ସଂସଦ ଭିତରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଲେ, ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଯୋଉ ଏନଡିଏର ସାଂସଦ ମାନେ ଥିଲେ, ଭାରତୀୟ ଜନତା ପାର୍ଟିର ଯୋଉ ସାଂସଦ ମାନେ ଥିଲେ, ତାଙ୍କୁ ସ୍ୱାଗତ କଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ନାରା ପଡ଼ିଲା। ଏବଂ ଆଜି 28 ଜୁଲାଇ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, ଆପଣ ଦେଖିବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ କରାଯାଇଛି, ସମ୍ବର୍ଦ୍ଧନା ଦିଆଯାଇଛି। ଏଭଳି କି ପୋଷ୍ଟର ଏଇଆ ଲଗାଯାଇଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି କଳିଙ୍ଗର ଟାଇଗର। ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥକ ମାନେ, ଭାରତୀୟ ଜନତା ପାର୍ଟିର ନେତାମାନେ, ବିଧାୟକ ମାନେ ସେଠି ଉପସ୍ଥିତ ଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିଥିଲେ। ଅର୍ଥାତ୍ ଇଏ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି, ଯୋଉ କଥା ଧର୍ମେନ୍ଦ୍ର ବାବୁ ଗତକାଲି ଜୟରାମ ରମେଶକୁ କହିଥିଲେ ଯେ ସେ କୌଣସି ଆକ୍ଟିଭିଷ୍ଟ ନୁହନ୍ତି ଯିଏକି ଏସି ରୁମ୍ରେ ବସନ୍ତି, ସେ ହେଉଛନ୍ତି ସେଇ ନେତା ଯିଏ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ସରକାରରେ ଆଣିବାରେ ପ୍ରମୁଖ ଭୂମିକା ନେଇଛନ୍ତି। ସେ ହେଉଛନ୍ତି ସେଇ ନେତା ଯିଏ ଭାରତୀୟ ଜନତା ପାର୍ଟିକୁ ବିହାରରୁ ନେଇ ହରିୟାଣା, ପଶ୍ଚିମବଙ୍ଗରୁ ନେଇ କର୍ଣ୍ଣାଟକ ପର୍ଯ୍ୟନ୍ତ ସଫଳତା ଆଣିଦେଇଛନ୍ତି। ସେ ହେଉଛନ୍ତି ସେଇ ନେତା ଯିଏ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ସେଇ ନେତା ଯିଏକି ଛାତ୍ର ଆନ୍ଦୋଳନରୁ ଏବଂ ଛାତ୍ର ସଂଗଠନରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ବିଧାୟକ ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଦାୟିତ୍ୱରେ ରହିଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, ଲୋକସଭାକୁ ଯାଇଛନ୍ତି, କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ଶେଷରେ ମଧ୍ୟ ଅନେକ ପରିବର୍ତ୍ତନ ଶିକ୍ଷା ବ୍ୟବସ୍ଥାରେ ସେ ଆଣିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଇସ୍ତଫା ଦେଇଛନ୍ତି। ଆସନ୍ତୁ ଶୁଣିବା ଯେ ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକ ମାନେ, ନେତାମାନେ ସେଠି ଉପସ୍ଥିତ ରହିଥିଲେ, ଆଜି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରାଗଲା, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ସେଠି ଯୋଉ ବିଜେପିର ନେତାମାନେ, ବିଧାୟକମାନେ ଉପସ୍ଥିତ ଥିଲେ, ସେମାନେ କ'ଣ କହୁଛନ୍ତି?
20 ଲକ୍ଷ ପିଲା ପରୀକ୍ଷା ଦେଲେ, ତାର ରେଜଲ୍ଟ କାଢ଼ିବା, ଏସବୁ ପ୍ରକ୍ରିୟା ସରିବା ପରେ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମରେ ବୟାନ ଦେଲେ। ତ ଇଏ ପ୍ରମାଣିତ କରୁଛି ଯେ ଧର୍ମେନ୍ଦ୍ର ପ୍ରଧାନ କେତେ କାମରେ ଫୋକସ୍। ଭାରତରେ ସ୍କିଲ୍ ଇଣ୍ଡିଆ ହଉ, ଉଜ୍ଜଳା ଯୋଜନା ହଉ ଏବଂ ଆଜି ଯେଉଁ ଘରେ ଘରେ ଆମେ ପାଇପ୍ ଯୋଗେ ଗ୍ୟାସ୍ ପାଉଛୁ, CNG।
ତାର ସଂଯୋଗୀକରଣ ହଉ, ଏବଂ ସବୁଠୁ ବଡ଼ କଥା ହେଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ଭାରତବର୍ଷର ନୂଆ ଶିକ୍ଷାନୀତି ପ୍ରଣୟନ ହେଲା, ନ୍ୟାସନାଲ୍ ଏଜୁକେସନ୍ ପଲିସି। ଏବଂ ସେତିକି ନୁହଁ, ପ୍ରଥମ ଥର ପାଇଁ ଭାରତବର୍ଷର କେଉଁ ଇନଷ୍ଟିଟ୍ୟୁସନ୍ ବିଦେଶରେ ଶାଖା ଖୋଲିଲା, IIT ଏବଂ IIM। ତେଣୁ ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ସଫଳତାର କିଛି ଫର୍ଦ୍ଦ। ଏମିତି ଅନେକ କଥା ଅଛି।
ଇସ୍ତଫା ପୂର୍ବରୁ ମଧ୍ୟ ଲୋକପ୍ରିୟତା ଥିଲା, ଇସ୍ତଫା ପରେ ମଧ୍ୟ ଭରସା ଅଛି ଏକ ରାଷ୍ଟ୍ର ନେତାଙ୍କ ସାଙ୍ଗରେ। ଏବଂ ଯେଉଁଭଳି ଭାବେ ଯେଉଁ ପରିସ୍ଥିତିରେ ଯୁବକମାନଙ୍କର କଥାକୁ ନେଇକି ଆଜି ସାରା ଭାରତବର୍ଷରେ ଚର୍ଚ୍ଚିତ ଚେହେରା ଏବଂ ଏ କଥାକୁ ନେଇକି ଯୁବକମାନେ ଆଗକୁ ଯିବେ, ଯୁବକମାନଙ୍କର କୌଣସି କାର୍ଯ୍ୟକ୍ରମରେ ସାଲିସ କରାଯିବ ନାହିଁ, ଯୁବକମାନଙ୍କୁ ଭବିଷ୍ୟତ ତିଆରି କରିବା ପାଇଁ ସାଲିସ କରାଯିବ ନାହିଁ, ଏ କଥାକୁ ଆଧାର କରି ଯେତେବେଳେ ଏକ ଶ୍ରେଷ୍ଠ ନେତୃତ୍ୱ ନିଜ ପଦବୀରୁ ରେଜିଗ୍ନେସନ୍ ଦେଇଥାନ୍ତି ବା ନିଜ ପଦବୀରୁ ଇସ୍ତଫା ନେଇ ଦେଇଥାନ୍ତି, ସିଏ ସେତେବେଳେ ଆଉ ବ୍ୟକ୍ତି ବିଶେଷ ହେଇନଥାନ୍ତି, ସିଏ ଏକ ଅନୁଷ୍ଠାନ ପାଲଟି ଯାଇଥାନ୍ତି।
ଦର୍ଶକ ବନ୍ଧୁ, ଯେ ଆପଣ ଏକଥା ସ୍ୱୀକାର କରିବେ ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସେଇ ଚେହେରା ଯାହାଙ୍କର ଆପଣ କହିବେ ଦବଦବା ଦିଲ୍ଲୀରେ ରହିଥିଲା। ସାଂସଦ ମାନଙ୍କ ଭିତରୁ ଯଦି ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ରାଜନୀତିରେ ସବୁଠୁ ଅଧିକ ସକ୍ରିୟ ରହୁଥିଲେ। ଧର୍ମେନ୍ଦ୍ର ପ୍ରଧାନ ହିଁ 2024 ନିର୍ବାଚନ ସମୟରେ ଲଗାତାର ଭାବେ ଆପଣ ଦେଖିବେ ସେ ସମୟର ସରକାର ବିଜୁ ଜନତା ଦଳକୁ ଟାର୍ଗେଟ କରୁଥିଲେ, ଯୋଉଥିପାଇଁ ଆପଣ କହିବେ ଭାରତୀୟ ଜନତା ପାର୍ଟିର ସଂଗଠନ ଭିତରେ ଏବଂ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ସ୍ତରର ନେତାଙ୍କ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗୋଟିଏ ପ୍ରକାର ଆପଣ କହିବେ ସ୍ୱତନ୍ତ୍ର ଜାଗା ରହିଛି ସେମାନଙ୍କ ମନ ଭିତରେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଓଡ଼ିଶା ଫେରିଛନ୍ତି, ବିପୁଳ ସ୍ୱାଗତ କରାଯାଉଛି। ଆଗକୁ ଏକଥା ମଧ୍ୟ ଦେଖିବାକୁ ବାକି ରହିବ ଯେ ଧର୍ମେନ୍ଦ୍ର ଓଡ଼ିଶା ଫେରି ଆସିବା ଏବଂ ଏବେ ଖାଲି ସାଂସଦ ଭାବେ ସେ ଅଛନ୍ତି, ତାପରେ ରାଜନୀତି କ୍ଷେତ୍ରରେ ସେ କେମିତି ଆକ୍ଟିଭ ରହୁଛନ୍ତି, ଦିଲ୍ଲୀର ନେତୃତ୍ୱ ତାଙ୍କୁ ଆଗକୁ କେଉଁ ଦାୟିତ୍ୱ ଦେଉଛି ନା ଓଡ଼ିଶାର ବିଜେପିର ସଂଗଠନରେ ତାଙ୍କୁ ଆହୁରି ଗୋଟିଏ ବଡ଼ ଦାୟିତ୍ୱ ମିଳୁଛି ସଂଗଠନକୁ ମଜବୁତ କରିବା ପାଇଁ, କାରଣ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଅଛି, ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ 2029ରେ ବିଧାନସଭା ନିର୍ବାଚନ ଅଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଂଗଠନକୁ ମଜବୁତ କରିବା ପାଇଁ ଟାଣୁଆ ନେତା ଦରକାର, ଧର୍ମେନ୍ଦ୍ର ପ୍ରଧାନ ତାହା କରିପାରିବେ। ଇଏ ନଜର ରହିବ ଯେ ଆଗକୁ ଧର୍ମେନ୍ଦ୍ରଙ୍କୁ ଦିଲ୍ଲୀର ନେତୃତ୍ୱ କେଉଁ ଦାୟିତ୍ୱ ଦେଉଛନ୍ତି। କିନ୍ତୁ ହଁ, ଇସ୍ତଫା ପରେ ଆଜି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ପହଞ୍ଚିଛନ୍ତି, ଭୁବନେଶ୍ୱରରେ ପହଞ୍ଚିଛନ୍ତି, ତାଙ୍କୁ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ମିଳିଛି। ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କ ସପକ୍ଷରେ ଠିଆ ହେଇଥିବା ସ୍ପଷ୍ଟ ଜଣାପଡ଼ିଯାଉଛି। ଆଗ ନୀତିନ ନବୀନ ଟ୍ୱିଟ୍ କରି ଜଣେଇଥିଲେ ଯେ ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଛନ୍ତି ଏବଂ ଆଜିର ଇଏ ଯୋଉ ବିପୁଳ ଆପଣ ଦେଖିବେ ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥକମାନେ ଯେମିତି ବିମାନ ବନ୍ଦର ବାହାରେ ଏକାଠି ହେଇଥିଲେ, ଇଏ ସ୍ପଷ୍ଟ କରୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକପ୍ରିୟତା ସେଇଭଳି ଭାବେ ଆଗକୁ ବଢ଼ି ଚାଲିଛି।